ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଚାଟେଶ୍ୱରଙ୍କ ପାଖରେ। ଆଜି ଚାଲନ୍ତୁ ଯିବା, ମହାଶିବରାତ୍ରି, ଚାଟେଶ୍ୱରଙ୍କ ପାଖରେ ପ୍ରବଳ ଗହଳି ଲାଗିଛି। ତ ଗହଳି ଭିତରେ ଭାଇ ଆଉ ଗୋଟେ ଜିନିଷ ଦେଖିବା ଚାଲ, ମହୁମାଛି ଆତଙ୍କ କରିଦେଇଛି। ମହୁମାଛି ମାନେ ସେ ଭିତରକୁ କାହାକୁ ପୁରେଇ ଦେଉନି। ଆଉ ଏଠି ତ ବହୁତ ଭାଇ ମହୁମାଛି, ସେ ଗଛରେ ଯେଉଁ ବରଗଛ ଅଛି, ବରଗଛରେ ବହୁତ ମହୁମାଛି ଅଛି। ତ ସେଠି ମହୁମାଛି କେମିତି କ'ଣ ମାନେ ଭାଙ୍ଗି ଯାଇଛି ତାଙ୍କ ବସା ଭାଇ, ସେ ଭିତରେ ପୁରା ଗୋଡେଇକିରି ମହୁମାଛି ମାରୁଛନ୍ତି। ଚାଲନ୍ତୁ ଯିବା ଦେଖିବା ଆଉ ସେଠିକାର ଭ୍ୟୁ କେମିତି ଅଛି, ଆଉ ସେଠିକାର ମହୁମାଛି କେମିତି ମାନେ ଲୋକଙ୍କୁ ହଇରାଣ କରୁଛି, ଚାଲନ୍ତୁ ଯିବା ଦେଖିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଛୋଟ ଦୋକାନୀ କାହ୍ନା। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ କମେଣ୍ଟ କରି କହିବେ କେମିତି ଲାଗିଲା। ଭାଇ, ସବୁ ଲୋକମାନେ ଛାନିଆରେ ସବୁ ପଳେଇ ଆସୁଛନ୍ତି, ସେ ଭିତରକୁ କେହି ଯାଉନାହାନ୍ତି। ତ ଚାଲନ୍ତୁ, ମୁଁ ଆଜି ଠାକୁରଙ୍କୁ ଡାକିକି, ତ ଭୋଲେ ବାବାଙ୍କୁ ଡାକିକିରି ମୁଁ ଆଜି ଭିତରକୁ ଯାଉଛି, ଆପଣଙ୍କୁ ଦେଖେଇବି। ତ ମହୁମାଛି କେମିତି ଆପଣଙ୍କୁ ମାନେ ଦେଖିବେ, ମହୁମାଛି କେମିତି ଗୋଡେଇକିରି ମାରୁଛି ଲୋକମାନଙ୍କୁ। ଆଉ ଲୋକମାନେ ଆସିଥିଲେ ମହାଶିବରାତ୍ରିରେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁକି, ଦୀପ ଜାଳିବା ପାଇଁକି, ଜାଗରରେ ଓଷା କରିଛନ୍ତି, ସମସ୍ତେ ଆସିଥିଲେ ମା ଭଉଣୀମାନେ। ତ ସମସ୍ତଙ୍କୁ ମହୁମାଛି ଗୋଟେଇକିରି ମାରୁଛି। ଚାଲନ୍ତୁ ଯିବା। ଏଇଟା ହେଉଛି ବାହାର ପଟର ଦୃଶ୍ୟ, ଦେଖନ୍ତୁ ଏଇଟା ମଧ୍ୟ ବାହାର ପଟରେ। ଆଉ ମୁଁ ତ ଭାଇ ଆଖିରେ ପୁରା ଚଷମା ଫଷମା ଲଗେଇକିରି ପୁରା ଆସିଛି, କାହିଁକିନା ମହୁମାଛି ମାରୁଛନ୍ତି ସେ ଭିତରେ ନା। ତ ଏଇଟା ହେଉଛି ଭିତରର ଦୃଶ୍ୟ। ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଦେଖିବା ଆଉ ମହୁମାଛି କେମିତି ଗୋଟେଇକି ମାରୁଛି। ତ ଦେଖନ୍ତୁ ଭାଇ, ଏଇଠି ବାହାର ପଟରେ ସବୁ ବହୁତ ଦୋକାନ ଲାଗି ପଡ଼ିଛି, ଆଉ ସବୁ ପ୍ରକାର ଗୁପଚୁପ୍ ଫୁପଚୁପ୍ ଠାରୁ ସବୁ ପ୍ରକାର ମାନେ ଖାଇବା ଫାଷ୍ଟଫୁଡ଼୍ ଦୋକାନ ବି ସବୁ ପଡ଼ିଛି ଏଇଠି। ଆଉ ଯାହା ଆପଣ ଚାହିଁବେ ଏଇଠି ଖାଇପାରିବେ। ତ ଆଜି ତ ଭାଇ ଓଷା, ସମସ୍ତେ ଖାଇପାରିବେନି, ଆଉ ଯେଉଁମାନେ ଓଷା ନ ରଖିଥିବେ ସେମାନେ ଖାଇବେ, ଆଉ ତ ଯିଏ ଓଷା ରଖିଥିବେ ସେ ଖାଇପାରିବେନି। ତ ଦେଖନ୍ତୁ ମହୁମାଛି ଉଡ଼ୁଛନ୍ତି ଆଉ ଗୋଡ଼େଇକିରି ମାରୁଛନ୍ତି। ହଁ, ତ ଏଇଟା ହେଉଛି ବାହାର ପଟର ଦୃଶ୍ୟ, ଦେଖନ୍ତୁ ବହୁତ। ଏ ଭାଇ, ଏବେ ତ ଯାହା ଗହଳି ହେଇଛି ହେଇଛି, ତ ସନ୍ଧ୍ୟା ସମୟରେ ପ୍ରବଳ ଗହଳି ହେବ। ଏଇ ରାସ୍ତାରେ ଆପଣ ଯାଇପାରିବେନି, ଠାକୁରଙ୍କୁ ଦର୍ଶନ କରିପାରିବା ବହୁତ କଷ୍ଟ। ଆଉ ଏବେ ବି ଭିଡ଼ ଲାଗିଛି, ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଲାଇନ୍ କରିକି ଯିବାକୁ ପଡ଼ୁଛି। ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ସେ ଭିତରେ ବି ଭାଇ ଦର୍ଶନ କରି ହେଉନି ଠିକ୍ସେ। ଖାସ କରି ମହାଶିବରାତ୍ରିରେ ଏଠି ଚାଟେଶ୍ୱର ପାଖରେ ଆମର ବହୁତ ଗହଳି ହୁଏ। ମାଛି ଏବେ ଉଡ଼ୁଛନ୍ତି, କିନ୍ତୁ କିଛି ଲୋକଙ୍କୁ ମାରିଛନ୍ତି, ଲୋକ ଫାଙ୍କା ହେଇଗଲେଣି, ସବୁ ଡରିକିରି ପଳେଇ ଯାଇଛନ୍ତି। ମହୁମାଛି ଉଡ଼ୁଛନ୍ତି, ଏଇ ଦେଖନ୍ତୁ ଗୋଟେ ଗୋଟେ ମାଛି ଉଡ଼ୁଛନ୍ତି। ଏ ପ୍ରଭୁ, ମୋତେ ନ ମାରୁ ଯେମିତି, ଏ ଭୋଲେ ବାବା ରକ୍ଷା କର, ଏ ମହୁମାଛି ଯେମିତି ନ ମାରୁ ମୋତେ। ତ ଏଇଠି ଭାଇ ଦେଖନ୍ତୁ ଗଛରେ କେତେ ମହୁ ହେଇଛନ୍ତି, ଆଉ ଏଇଠି ଦୁଇଟା ଫେଣା ହେଇଛନ୍ତି ବହୁତ ସାରା। ଏଇ ଗଛରେ ବହୁତ ଅଛନ୍ତି ମହୁ ଫେଣା। ତ ଏଠି ଅଛି ଓ ସେପଟରେ ବି ରହିଛି, ଦେଖନ୍ତୁ ସେପଟରେ ବି ଗଛରେ ବହୁତ ମହୁମାଛି ଅଛନ୍ତି। ତ ଫାଇନାଲି ଭିତରେ ଆସି ମୁଁ ପହଞ୍ଚିକିରି ଦେଖିଲି ତ ବଡ଼ ବଡ଼ ଲାଇନ୍ ଭାଇ ହେଇଛି। କେତେ ବଡ଼ ବଡ଼ ଲାଇନ୍ରେ ଠାକୁରଙ୍କୁ ଯାଇ ଦର୍ଶନ କରିବାକୁ ପଡ଼ିବ। ତ ମୁଁ ଭାବିଲି କେମିତି ଯାଇକି ଠାକୁରଙ୍କୁ ଦର୍ଶନ କରିବି, ଚିନ୍ତାରେ ଭାଇ ରହିଗଲି। ହେଲେ ଲାଇନ୍ରେ ଯାଇକିରି ଦର୍ଶନ କଲି ଠାକୁରଙ୍କୁ।
ତ ଦେଖନ୍ତୁ ଭକ୍ତଙ୍କର କେଉଁ ଭଳି ଗହଳି ଲାଗିଛି ମହାଦେବଙ୍କ ପାଖରେ। ଆଉ ଚାଟେଶ୍ୱରରେ ଆସିକି ଅର୍ଗସ୍ ନ୍ୟୁଜ୍ ବାଲା ପହଞ୍ଚିଛନ୍ତି ଆଉ ଭକ୍ତଙ୍କର ସବୁ ବାଇଟ୍ ନେଉଛନ୍ତି ଆଉ ପଚାରିକିରି ବୁଝୁଛନ୍ତି ଯେ ଏଠି କେମିତି ମାନେ ଲାଗୁଛି, ଏଠି ମହାଶିବରାତ୍ରିରେ ଆପଣ ଆସିଛନ୍ତି, ଆଉ ଠାକୁରଙ୍କ କଥା ବି ସବୁ ପଚାରୁଛନ୍ତି। ଆଉ ଏଠି ଭକ୍ତ ଯାହା ମାନେ ମନସ୍କାମନା ରଖିଥିବେ, ମାନସିକ ମନସ୍କାମନା ପୂରଣ ହୁଏ। ତ ଭକ୍ତ ସେଥିପାଇଁ କି ଏଠି ଚାଟେଶ୍ୱର ପାଖରେ ମାନେ ବହୁତ ଫେମସ୍ ଅଛି ଚାଟେଶ୍ୱର ଠାକୁରଙ୍କର ଆଉ ତାଙ୍କର ଅପାର କରୁଣା। ତ ଦେଖନ୍ତୁ କେଉଁ ଭଳି ମାନେ ଭିଡ଼ ଲାଗିଛି, ଆଉ ଏପଟରେ ଭିଡ଼, ସେପଟରେ ଭିଡ଼, ସେପଟରେ ତ ଭାଇ ଲାଇନ୍ କେଉଁ ଭଳିଆ ଆପଣ ଦେଖିଲେ। ତ ଭକ୍ତ ଯେଉଁ ଆସୁଛନ୍ତି, ଲାଇନ୍ ଲଗେଇକିରି ଯାଉଛନ୍ତି। ଇଏ ଭାଇ ଦିନର ମାନେ ଦେଖୁଥିବେ କେମିତିଆ ଭକ୍ତଙ୍କର ଭିଡ଼। ତ ରାତି ସମୟରେ ଭାଇ ଏଇ ଜାଗାକୁ ଆପଣ ପଶିବା ବହୁତ ମୁସ୍କିଲ ହେଇଯିବ। ଆଉ ଏ ସମୟରେ ଆଉ ଚାଟେଶ୍ୱରଙ୍କର ଯେଉଁ ହୁଏ ଆମର ଦୋଳ ଯାତ୍ରାରେ ସେ ସମୟ। ତ ଏମିତି ଗହଳି ଭିତରେ ଅର୍ଗସ୍ ନ୍ୟୁଜ୍ ବାଲା ଆସି ପହଞ୍ଚିଛନ୍ତି। ଯାହା ହଉ, thank you Argus news, ତ ଆସିଥିବାରୁ ଆମ ଚାଟେଶ୍ୱର ମନ୍ଦିର ପାଖକୁ। ତ ଦେଖନ୍ତୁ ଲୋକଙ୍କର କେଉଁ ଭଳି ଗହଳି ଲାଗିଛି, ଆଉ ରାତିରେ ତ ବହୁତ ଭିଡ଼ ହେବ। ଆଉ ରାତିରେ ଆସିପାରିବ କି ନାହିଁ ଏଠିକି ମାନେ ମୁଁ ବି ଭାବୁଛି। ତ ଦେଖନ୍ତୁ ଭକ୍ତଙ୍କର ଯାହା ହଉ ଦିନରେ ଏମିତି ମାନେ ଏଇଭଳି ଦିନ ଆପଣ କେବେ ବି ପାଇନଥିବେ। ଆଜି ହେଉଛି ସବୁଠାରୁ ବଡ଼ ଦିନ ଆଉ ମହାଶିବରାତ୍ରି ଆଜି। ଆଉ ଭଗବାନଙ୍କୁ ମାନେ ଦର୍ଶନ କରିବା ଭାରି ଆଜି କଷ୍ଟକର ହେଇଯିବ। ଭିତରେ ତ କେଉଁ ଭଳି ଲାଇନ୍ ଲାଗିଛି ଦେଖିପାରୁଥିବେ। ଏଥିରେ ବାହାର ପଟରେ ଗାର୍ଡ଼େନର ମାନେ ବାହାର ପଟରେ ଏଇଟା ହେଉଛି ମନ୍ଦିରର ଭିତର, ଆଉ ଯେଉଁ ଭିତର ପଟର ଦୃଶ୍ୟ ଆପଣ ଗାର୍ଡ଼େନ ଦେଖିଲେ ତ କେଉଁ ଭଳି ମନ୍ଦିର ଭିତରେ ଗାର୍ଡ଼େନ ବି ଅଛି, ଆପଣ ପାର୍କରେ ବୁଲି ପାରିବେ। ଏଠି ମନ୍ଦିର ଅଛି ସାଇଡ଼୍ ମାନେ ଠାକୁରଙ୍କର ଯେଉଁ ଆମର ଅଛନ୍ତି। ଭିତରର ଦୃଶ୍ୟ ଆପଣ ତ ଦେଖିଲେ, ବହୁତ ଗହଳି ଲାଗିଛି ଆଉ ବହୁତ ସୁନ୍ଦର ହେଇଛି ଭିତରର ଦୃଶ୍ୟ। ଆଉ ଚାଲନ୍ତୁ ଏବେ ଯିବା ସେପଟରେ ଦେଖିବା, ଆଉ ସେପଟରେ ଦେଖିକି ପୁଣି ବାହାର ପଟକୁ ଯିବା, ଦେଖିବା। ଚାଲନ୍ତୁ ଲୋକଙ୍କର କେଉଁ ଭଳି ମାନେ ଭକ୍ତଙ୍କର ଭିଡ଼ ଲାଗିଛି ବାହାର ପଟରେ। ଆଉ ବାହାର ପଟର ଦୃଶ୍ୟ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ହଁ, ଆଉ କିଏ?
ନାଇଁ, ଆମେ ଆମ ସାଙ୍ଗ ଆଇଛୁ, କଲେଜ ସାଙ୍ଗ ସବୁ ଆଇଛୁ ବୁଲିବା ପାଇଁ। ତାପରେ ପଳେଇ ମଞ୍ଚେଶ୍ୱର ଯିବୁ ଆଉ।
ତ ଭାଇ ଆମେ ଲାଇନରେ ଏଠି ଯିବାକୁ ପଡ଼ୁଛି। ଆଉ ଏଠି ଯାହା ବି ମନସ୍କାମନା ଆପଣଙ୍କ ମନରେ ଥିବ, ଯଦି ଠାକୁରଙ୍କ ପାଖରେ ମାନସିକ କରିଥିବ, ମନସ୍କାମନା ପୂରଣ ସବୁବେଳେ ହେଉଛି ନିଶ୍ଚିନ୍ତ। ତ ଦେଖନ୍ତୁ କୋଉଠି ବହୁତ ଆଡ଼ୁ ଆସିଛନ୍ତି, ବହୁତ ଦୂର ଦୂରରୁ ଏଠି ମାନେ ଚାଟେଶ୍ୱର ମହାଦେବ ଆମର ଏଠି ପ୍ରସିଦ୍ଧ ଅଛନ୍ତି। ବାବାଙ୍କର ଡାକ ମାନେ ମହିମା ଅପାର ମହିମା। ତ ମୁଁ ଏବେ ମନ୍ଦିରର ବାହାର ପଟକୁ ପଳେଇ ଆସିଛି, ଦେଖିପାରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବାହାର ପଟର ଭ୍ୟୁ। ତ ଦେଖନ୍ତୁ ଏପଟରେ ବହୁତ ସଜାସଜା ହେଇଛି, ସାଜସଜା ମାନେ ମନ୍ଦିର ହେଇଛି। ଆଉ ଏପଟରେ ଦେଖ ଆସିକି ସବୁ ବସିଛନ୍ତି ଭିକ କରିବା ପାଇଁକି, ଆଉ ତ ଠାକୁରଙ୍କ ପାଖରେ ଆସିକିରି ବସନ୍ତି। ତ ଦେଖନ୍ତୁ ଏପଟ ବାହାରରେ ବହୁତ ସାରା ଦୋକାନ ବଜାର ପଡ଼ିଛି, ଆଉ ବର୍ତ୍ତମାନ ରହିବ ଏ ଦୋକାନ ସବୁ ଦୋଳ ପର୍ଯ୍ୟନ୍ତ। ତ ବାହାର ପଟେ ଦେଖନ୍ତୁ ବହୁତ କେଉଁ ଭଳି ଗହଳି ଲାଗିଛି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ମନ୍ଦିରର ଏଇଟା ହେଉଛି ମାନେ ଗୋଟା ଫଟୋଟା ମାନେ ଆର୍ଟ କରାଯାଇଛି। ତ ଏଇଠି ଦହି ପାଣି ଆପଣ ଦେଖନ୍ତୁ ପାଇପାରିବେ ଫ୍ରିରେ, ଏଇଠି ମାନେ ମିଳୁଛି ଦହି ପାଣି। ତ ଏଇଟା ଦେଖନ୍ତୁ ଭାଇ, ଏଇଟା ମନ୍ଦିରର ବାହାର ପଟ ଦୃଶ୍ୟ ଆପଣ ଦେଖିଲେ। ବହୁତ ଗହଳି ଲାଗିଛି, ସକାଳୁ ଆହୁରି ଗହଳି ହେଇଥିଲା, ଏବେ ଟିକେ ଫାଙ୍କା ହେଇଗଲାଣି। କିନ୍ତୁ ମହୁମାଛି ଯେଉଁ ଭାଇ ଆସିକିରି ମାରିଲେ, ତ ଲୋକମାନେ ସମସ୍ତେ ଡରିକିରି ବାହାରକୁ ପଳେଇ ଯାଇଛନ୍ତି ଦୌଡ଼ିକିରି, ଜାଗା ଫାଙ୍କା ହେଇଯାଇଛି। ମହୁମାଛି ମାନେ ବହୁତ ପୁରା ତାଙ୍କ ପୁରା ଟୋଟାଲ ସହବଂଶ ପଳେଇ ଆସିଥିଲେ। ତ ଏଇଟା ବାହାର ପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ରାତିରେ ତ ଭାଇ ଏ ଜାଗାକୁ ଆସିହେବନି, ପ୍ରବଳ ଗହଳି ଲାଗିବ ଆଉ ଭକ୍ତଙ୍କର ବହୁତ ଭିଡ଼ ଲାଗିବ। ଆଉ ବାବାଙ୍କ ପାଖରେ ଏତିକି ଅଛି, ଆପଣ ଯାହା ମାନସିକ କରିବେ ଆଉ ସେ ମନସ୍କାମନା ନିଶ୍ଚିନ୍ତ ପୂରଣ ହୁଏ। ଆଉ ଏଠି ଚାଟେଶ୍ୱରଙ୍କର ଦୋଳ ଯାତ୍ରାରେ ଖାସ କରି ବହୁତ ବଡ଼ ମେଲଣ ହୁଏ ଦୋଳ ଯାତ୍ରା। ଆଉ ଠାକୁର ସବୁ ଯାକ ଠାକୁର ବାହାରକୁ ଆସନ୍ତି ଆଉ ରଙ୍ଗ ଖେଳନ୍ତି। ଆଉ ସେଇ ସମୟରେ ଭକ୍ତମାନେ ଯାହା ମାନସିକ କରିଥାନ୍ତି, ଅଲିଆ ପଡ଼ିକିରି ଠାକୁରଙ୍କ ପାଖରେ ଅଲିଆ ପଡ଼ନ୍ତି। ଆଉ ଫେମସ୍ ଅଛି ବହୁତ ଚାଟେଶ୍ୱର ମହାଦେବ, ବାବା ଚାଟେଶ୍ୱର ତାଙ୍କର ନାଁ। ଏଇଟା ଭାଇ ହେଉଛି ଲୋକେସନ୍ ଆମର ସଉରି ପଞ୍ଚାୟତ, କଟକ ଜିଲ୍ଲା ସାଲେପୁର ସଉରି ପଞ୍ଚାୟତରେ। ଏଇଟା ହେଉଛି କିଷ୍ଣାପୁର ସଉରି ଦୁଇଟା ମାନେ ବର୍ଡ଼ର ଭିତରେ ଠାକୁର ଅଛନ୍ତି।
ତ ଭାଇ, ଇଏ ଥିଲା ଚାଟେଶ୍ୱରଙ୍କର ଭିଡ଼ ଆଉ ଚାଟେଶ୍ୱରଙ୍କ ମନ୍ଦିର। ଆଉ ଦେଖିଲେ କେତେ ବହୁତ ଭିଡ଼ ଥିଲା ମନ୍ଦିରରେ। ତ ଭାଇ, ଆଜିକାର ଥିଲା ଭିଡ଼ିଓ ଏମିତିକା। ଆଉ ଏଠିକାର ଭିଡ଼ ତ ଆପଣ ଦେଖିଲେ, ଆଉ ମହୁମାଛି କେମିତି ଆତଙ୍କ ରଖେ ମାନେ ରଚେଇଥିଲା ଆଜି ମହାଶିବରାତ୍ରିରେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।